ଆଉ କିଛି ସମୟ ପରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଫଳ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ପରୀକ୍ଷା ଫଳ ପ୍ରକାଶ ପାଇବ। ୱେବସାଇଟ୍କୁ ଯାଇ ପରୀକ୍ଷା ଫଳ ଜାଣିପାରିବେ ପରୀକ୍ଷାର୍ଥୀ। ଆଉ ମାତ୍ର କିଛି ସମୟର ଅପେକ୍ଷା, ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଫଳ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପରୀକ୍ଷା ଖାତାଗୁଡ଼ିକର ଇ ମୂଲ୍ୟାୟନ କରାଯାଇଛି। ଆପଣଙ୍କୁ ସିଧାସଳଖ ନେଇଯାଉଛୁ, ଆପଣ ତାଜା ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ +2 ରେଜଲ୍ଟ ଘୋଷଣା କରାଯିବ।
ପରୀକ୍ଷା ଫଳ ଘୋଷଣା କରିବେ। ମୁଁ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ଏ ବର୍ଷର +2 science, higher secondary ସାଇନ୍ସର ରେଜଲ୍ଟ ଘୋଷଣା କରିବେ। Thank you.
ସମସ୍ତଙ୍କୁ ଧନ୍ୟବାଦ।
ନାଇଁ
ଆଜି କାଉନସିଲ୍ ତରଫରୁ
ମାଇକଟା ଟିକେ ସାର୍ ପାଖକୁ ନିଅନ୍ତୁ ସବୁ।
+2 ସାଇନ୍ସ ରେଜଲ୍ଟ ପ୍ରକାଶିତ ହେବାକୁ ଯାଉଛି। ଏ ଉପଲକ୍ଷେ ଅନୁଷ୍ଠିତ ଏହି ସଭାରେ ଅଛନ୍ତି ମୋ ସାଙ୍ଗରେ ଆମ ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀଯୁକ୍ତ ମହାପାତ୍ର ମହୋଦୟ, କାଉନସିଲର ଚେୟାରମ୍ୟାନ୍ ଶ୍ରୀଯୁକ୍ତ Patnaik, director higher secondary, ଅନ୍ୟାନ୍ୟ କାଉନସିଲର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଏବଂ ବରେଣ୍ୟ ଗଣମାଧ୍ୟମର ପ୍ରତିନିଧିମାନେ। ଆଜି ଆମେ ରେଜଲ୍ଟ ପ୍ରକାଶ କରିବାକୁ ଯାଉଛୁ। ଆପଣଙ୍କୁ ଖାଲି ଜଣାଇ ଦେବାକୁ ଚାହୁଁଛି ଯେ ଆଜି କେବଳ ସାଇନ୍ସର ରେଜଲ୍ଟ ବାହାରିବ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଫେର ଆର୍ଟ୍ସ ଆଉ କମର୍ସର ରେଜଲ୍ଟ ବାହାର କରିବୁ।
ଟିକେ ସାର୍ ପାଖକୁ ନିଅନ୍ତୁ।
ଆଜି ସାଇନ୍ସ ରେଜଲ୍ଟ ସଂକ୍ରାନ୍ତରେ ମୁଁ ଆଜି କହିପାରେ ଯେ ଆଜି number of candidates enrolled for the science examination ଏ 18 ମସିହା ପାଇଁ 96,185 ପିଲା ଏନରୋଲ୍ଡ ହେଇଥିଲେ, as against 91,720। ଗତ ଥର ହେଇଥିଲେ 91,720, ଏଥର ହେଲେ 96,185। ସେଥିରେ ରେଗୁଲାର ହେଲେ 87,150, ଗତ ଥର ଥିଲେ 82,817।
ଖାଲି ଏଇ ବର୍ଷଟା ସାର୍ କହିଦିଅନ୍ତୁ।
ଖାଲି ବର୍ଷ ଏକ୍ସ ରେଗୁଲାର ଥିଲେ, ମୁଁ କହିଦେଉଛି ଗୋଟା ଥର, ଏକ୍ସ ରେଗୁଲାର ଥିଲେ 9,035, as against 8,903। Number of candidates appeared 95,096, 95,096। Number of candidates passed 73,211, 73,211। ଗତ ଥର ପାସ୍ କରିଥିଲେ 73,523। ନମ୍ବର ପରସେଣ୍ଟେଜ ଅଫ୍ ସକ୍ସେସ୍ ହେଉଛି, ପାସ୍ ହେଉଛି 77.98% as against 81.11 last year. ଗତ ଥର ଥିଲା 81.1, ଏଥର ହେଲା 76.98। ସେଥିରେ ପରସେଣ୍ଟେଜ ଅଫ୍ ମେଲ୍ ଆପଣଙ୍କର ହେଲା 75.69, ଫିମେଲ୍ ହେଲା 78.88। ଫାର୍ଷ୍ଟ ଡିଭିଜନରେ ଆପଣଙ୍କର ଏଥର ପାସ୍ କରିଛନ୍ତି 19,561, as against 19,087 last year. ତେଣୁ ଏ ବର୍ଷର ପରସେଣ୍ଟେଜ ଫାର୍ଷ୍ଟ ଡିଭିଜନ ପାସ୍ କଲେ 20.57%। ଫାର୍ଷ୍ଟ ଡିଭିଜନରେ ପାସ୍ କରିଥିବା ପିଲାମାନଙ୍କର ପରସେଣ୍ଟେଜ ହେଲା 20.57। ସେକେଣ୍ଡ ଡିଭିଜନ ପାସ୍ କଲେ 24,164, ପ୍ରତିଶତ ହେଲା 25.41%, as against 28, 28.69 last year. ଆପଣଙ୍କର ଆଉ ସୂଚନା ଭିତରେ ଆରପଟକୁ ଦେବା। Highest percentage of pass in the district, କେଉଁ ଜିଲ୍ଲାରେ ସବୁଠୁ ଅଧିକ ପରସେଣ୍ଟେଜ ଅଫ୍ ସକ୍ସେସ୍ ଅଛି, ସିଏ ହେଲା ନୟାଗଡ଼। ଗତ ଥର ଥିଲା ବାଲେଶ୍ୱର, ବାଲେଶ୍ୱର ଗତ ଥର ଥିଲା, ଏଥର ନୟାଗଡ଼। ବାଲେଶ୍ୱର ଥିଲା 93.61, ନୟାଗଡ଼ରେ ଏଥର ହେଲା 92.23। Lowest percentage of pass in the district, ସବୁଠୁ କମ୍ ସକ୍ସେସ୍ ପାଇଛି ଗଜପତି, 43.43 as against Jharsuguda last year. Jharsuguda ପାଇଥିଲା 52.51 ପାଇକି ଲୋଏଷ୍ଟ ହେଇଥିଲା, ଏବେ ଗଜପତି 43.43%। Number of pass securing 90% and above, କେତେ ପିଲା ଆମର 90%ରୁ ଅଧିକ ମାର୍କ ପାଇଛନ୍ତି, ସେ ଭିତରେ ଆପଣ ଦେଖିଲେ ଜାଣିବେ ମେଲ୍ ହେଉଛନ୍ତି 28, ଫିମେଲ୍ ହେଉଛନ୍ତି 13। ସମୁଦାୟ ଏ ବର୍ଷ 41ଟି ପିଲା ସାଇନ୍ସରେ 90% ଆଣ୍ଡ ଏବଭ୍ ମାର୍କସ୍ ରଖିଛନ୍ତି। କେଉଁଟା? 28 13, ମେଲ୍ 28, ଫିମେଲ୍ 13, ସମୁଦାୟ ହେଲା 41। ଗତ ବର୍ଷ ଥିଲେ 18 male, female 9, 27। Number of success securing 80% and above marks, ମେଲ୍ ଥିଲେ 1030, ଫିମେଲ୍ ଥିଲେ 540, ଟୋଟାଲ ହେଲା 1570, 1570 as against 1125 last year। ଏତେ ଏବେ ହେଲେ 1570, ଗତ ବର୍ଷ ଥିଲେ 1125, ସେଥିରୁ ମେଲ୍ ଥିଲେ 775, ଫିମେଲ୍ ଥିଲେ 350 ଲାଷ୍ଟ ଇୟର। ଏଇଟା 80% and above marks। ତାପରେ ଆଉ ଗୋଟେ ରେଞ୍ଜରେ ଆପଣ ଦେଖିପାରିବେ, student securing 70 and above marks, 70% and above, ସେଥିରେ ମେଲ୍ ହେଲେ 4317, 4317, ଫିମେଲ୍ ହେଲେ 2726, 2726, ଟୋଟାଲ ହେଲେ 7043, 7043, 7043, as against 4943 last year, 4943। Out of which male was 3009, female was 1937, 1934। Male 3009, female 1934, ସମସ୍ତ ସଂଖ୍ୟା ହେଲା 4943 last year. This is the total. ମହିଳାଙ୍କର ଦେଖିଲେ ଟିକେ
73,211।
ଫିମେଲ ପରସେଣ୍ଟେଜ, ଫିମେଲ ପରସେଣ୍ଟେଜ।
ବଏଜ ହେଉଛି 42,886 ମେଲ୍, ଆଉ ଫିମେଲ୍ ହେଲା 30,325।
ହଁ, ଏଇଟା କହିଦେଉଛି ଅଛି
ଟୋଟାଲ ମେଲ୍ ପାସ୍ 42,886, ଫିମେଲ୍ ପାସ୍ 30,325।
42 325, 25।
25। ବର୍ତ୍ତମାନ ବୁକଲେଟ୍ ଟିକେ ବୁକ୍ ଏଇଟା ସେଟା ଉନ୍ମୋଚନ।
ହଁ ସାର୍,
ହଉ, thank you
ପିଲା ଭଲ କରୁନାହାନ୍ତି, କମିଲା ଆଉ ଏଥିରେ କିଏ କ'ଣ କରିବ?
sir. ବସି
ଆଉ ଟିକେ ଅଧିକ ସୂଚନା ଆପଣଙ୍କୁ ଦେବାକୁ ଚାହୁଁଛି। ଆପଣଙ୍କ ମାଧ୍ୟମରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ଟିକେ ଅଧିକା ସୂଚନା ଦେବାକୁ ଚାହୁଁଛି। ମାର୍କସିଟ୍, ସାର୍ଟିଫିକେଟ୍ ଓ ମାଇଗ୍ରେସନ୍ ସାର୍ଟିଫିକେଟ୍ 28/5 ତାରିଖ ଠାରୁ ମହାବିଦ୍ୟାଳୟମାନଙ୍କରେ ଆଭେଲେବୁଲ୍ ହେବ, ତାକୁ ଦିଆଯିବ। ଯେଉଁମାନେ ରିଆଡମିସନ୍, ରିଚେକିଂ ପାଇଁ ଇଚ୍ଛୁକ ଯେଉଁ ଛାତ୍ରଛାତ୍ରୀମାନେ, ସେମାନେ ଜୁନ୍ 4 ତାରିଖ ସୁଦ୍ଧା ଆବେଦନ କରିପାରିବେ, ଅନଲାଇନ୍ ଆପ୍ଲିକେସନ୍ କରିବେ।
ଅନଲାଇନ୍
ନିର୍ଦ୍ଧାରିତ ତାରିଖ ପରେ ଆବେଦନ ପତ୍ର ଆଉ ଗ୍ରହଣ କରାଯିବ ନାହିଁ। ଆଉ ଇନଷ୍ଟାଣ୍ଟ ପରୀକ୍ଷା ସମ୍ବନ୍ଧୀୟ ସବୁ ସୂଚନା କଳା ଓ ବାଣିଜ୍ୟ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଜଣାଇ ଦିଆଯିବ।
ଯିବା, ଚାଲ। କମିଛି ପା।
ଏ ଇଏ ରେଜଲ୍ଟ ପ୍ରେସ୍ ମାନଙ୍କୁ ଦିଆଯିବ ନା ନାହିଁ?
ପାସ୍ ହାର କମିଛି, ପାସ୍
ଓଭର।
ନାଇଁ,
ଜିରୋ ରେଜଲ୍ଟ ନା,
ମିଳିବ, ମିଳିବ।
ତାକୁ ରେଜଲ୍ଟ ସିଟ୍ଟା ଦେବାକୁ ପଡ଼ିବ ତ।
ଆରେ ଦିଆ ଚାଲିଛି, ଯାଆନ୍ତୁ ସେଇଠି ଦିଆ ଚାଲିଛି। ଡେପୁଟି କଣ୍ଟ୍ରୋଲର ସାର୍ ଆନାଉନ୍ସ କରିଦେଉଛି।
ଆଉ କ'ଣ କୁହନ୍ତୁ?
ଯିବା ସାର୍, ଉଠନ୍ତୁ।
ଯିବା।
ଆଜିକାର ଯେଉଁ ରେଜଲ୍ଟ ଆମ ଡେପୁଟି କଣ୍ଟ୍ରୋଲର CHSE ପାଖରେ ଉପଲବ୍ଧ ଅଛି, ସେପଟେ ଦିଆ ଚାଲିଛି, ଦୟାକରି ନେଇଯିବେ।
ଆପଣ ଦେଖୁଥିଲେ CHSE କାର୍ଯ୍ୟାଳୟରୁ ସିଧା ପ୍ରସାରଣ। ବର୍ତ୍ତମାନ +2 ରେଜଲ୍ଟ, ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ପ୍ରକାଶ ପାଇସାରିଛି ଏବଂ ଚଳିତ ବର୍ଷର ପାସ୍ ହାର ରହିଛି 77.98%। ଟୋଟାଲ ପାଖାପାଖି 3.5 ଲକ୍ଷ ପିଲା ଏଥିରେ ପରୀକ୍ଷା ଦେଇଥିଲେ ଏବଂ ସେଥିମଧ୍ୟରୁ 73,213 ଜଣ ପାସ୍ କରିଛନ୍ତି। ପାସ୍ ହାର ରହିଛି 77.98% ଏବଂ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି 19,561 ଜଣ ଛାତ୍ରଛାତ୍ରୀ ଏବଂ ସେକେଣ୍ଡ ଡିଭିଜନରେ ପାସ୍ କରିଛନ୍ତି 24,164 ଜଣ ଛାତ୍ରଛାତ୍ରୀ। ତେବେ ଟୋଟାଲ ଯଦି ଦେଖିବା, ନୟାଗଡ଼ରେ ସବୁଠୁ ପାସ୍ ହାର ରହିଛି, ପ୍ରତିଶତ ରହିଛି 92.23% ଏବଂ ସବୁଠୁ ଲୋଏଷ୍ଟ ରେଜଲ୍ଟ ହୋଇଛି ଗଜପତିରେ ଏବଂ ସେଠାରେ ପାସ୍ ହାର ରହିଛି 43.43% ଏବଂ ଯେଉଁଭଳି ଭାବରେ 77.98% ହୋଇଛି ଏବଂ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ମଧ୍ୟ ପାସ୍ ହାର କମିଥିବା ଜଣାପଡ଼ିଛି। ଏବଂ ଗୋଟେ ସପ୍ତାହ ବିଳମ୍ବରେ ରେଜଲ୍ଟ ବାହାରିଥିଲେ ମଧ୍ୟ ଗତ ବର୍ଷ ଅପେକ୍ଷା ଏଥରକ ଗୋଟେ ସପ୍ତାହ ବିଳମ୍ବରେ ରେଜଲ୍ଟ ବାହାରିଛି, କିନ୍ତୁ ତଥାପି ପାସ୍ ହାରରେ ମଧ୍ୟ କିଛି କମ୍ ଦେଖିବାକୁ ମିଳିଛି। 77.98% ରହିଛି ପାସ୍ ହାର ଏବଂ 90%ରୁ ଅଧିକ ଯେଉଁମାନେ ରଖିଛନ୍ତି, ପାଖାପାଖି 41 ଜଣ ରଖିଛନ୍ତି 90%ରୁ ଅଧିକ ପିଲା ଏବଂ ସେମାନଙ୍କ ମଧ୍ୟରୁ ମେଲ୍ ଅଛନ୍ତି 28 ଜଣ, ଫିମେଲ୍ ଅଛନ୍ତି 13 ଜଣ, ପାଖାପାଖି 41 ଜଣ ରହିଛନ୍ତି 90%ରୁ ଅଧିକ ଛାତ୍ରଛାତ୍ରୀ ଏବଂ 80%ରୁ ଅଧିକ ଛାତ୍ରଛାତ୍ରୀ ରହିଛନ୍ତି 1570 ଜଣ ଏବଂ 70%ରୁ ଅଧିକ ଛାତ୍ରଛାତ୍ରୀ ରହିଛନ୍ତି 7043 ଜଣ। ଟୋଟାଲ ପାସ୍ ହାର ରହିଛି 77.98% ଏବଂ 3.5 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 43,213 ଜଣ ପାସ୍ କରିଛନ୍ତି ଏବଂ ସର୍ବାଧିକ ପାସ୍ ହାର ନୟାଗଡ଼ରେ ଦେଖିବାକୁ ମିଳିଛି 92.23% ଏବଂ ସବୁଠାରୁ ସର୍ବନିମ୍ନ ପାସ୍ ହାର ରହିଛି ଗଜପତିରେ 43.43%।